ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମସ୍ତ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ତିନୋଟି ସ୍କିମ୍ର ଟଙ୍କା। ତେବେ କିଷାନ କ୍ରେଡିଟ୍ କାର୍ଡ ଯୋଜନା ମାଧ୍ୟମରେ କୃଷି ଋଣ ସରକାରୀ ସବସିଡି ଆକାରରେ ବାର୍ଷିକ 4% ସବସିଡି ହାରରେ ପ୍ରଦାନ କରାଯାଉଅଛି। ଆକଳନ କରାଯାଇଛି ଯେ ଏହି ଯୋଜନା ମାଧ୍ୟମରେ 2.5 କୋଟି ଚାଷୀ ଉପକୃତ ହୋଇସାରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୌଣସି ବନ୍ଧକ ବିନା 1.60 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉଅଛି। କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ କୃଷକମାନଙ୍କୁ ସହାୟତା କରିବାକୁ ଚେଷ୍ଟା କରିଛନ୍ତି। କୀଟନାଶକ ବିପର୍ଯ୍ୟୟ କିମ୍ବା ମରୁଡ଼ି କାରଣରୁ ଫସଲ ନଷ୍ଟ ହୋଇଗଲେ ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଅଛି। ଅନ୍ୟ ଏକ ପ୍ରମୁଖ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାଟି ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରାୟ ଦେଶର ସମସ୍ତ କୃଷକମାନେ ଉପକୃତ ହେଉଛନ୍ତି। ଏବେ ସରକାର ଏକ ବଡ଼ ଖୁସିର ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଦେଉଛନ୍ତି। କେନ୍ଦ୍ର ସରକାର ଏହି 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ସମ୍ପ୍ରତି 16ତମ ପାଣ୍ଠି ଅଲରେଡ଼ି ରିଲିଜ୍ କରାଯାଇଅଛି। ଏବେ 17ତମ କିସ୍ତି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ବିଳମ୍ବ ହେବ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ। ତେବେ ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆକଳନ କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ଏହି ସମୟ ମଧ୍ୟରେ ଏବେ ଫଳ ପ୍ରକାଶ ପାଇବା ସମ୍ଭାବନା କ୍ଷୀଣ ବୋଲି ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି, ଏହି ତାରିଖରୁ ଭିଜିବ ଓଡ଼ିଶା। ତେବେ ତାତିରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ମେ 5 ପରଠାରୁ ତାତି କମିବାର ସମ୍ଭାବନାଟି ରହିଛି। ଏନେଇ ଗୁରୁବାର ଦିନ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକା ମନୋରମା ମହାନ୍ତି ପକ୍ଷରୁ ସୂଚନାଟି ମିଳିଛି। 5 ତାରିଖ ପରଠାରୁ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ରହିଛି। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ ଆକାଉଣ୍ଟଧାରୀମାନଙ୍କୁ ମିଳିବ ଅତିରିକ୍ତ 50,000 ଟଙ୍କା। ତେବେ ଯଦି ପିଏଫ୍ କର୍ମଚାରୀମାନେ ଅତିରିକ୍ତ 50,000 ଟଙ୍କାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ। ଲଗାତାର 20 ବର୍ଷ ପାଇଁ ସେମାନଙ୍କ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ କରିବା ପରେ ଜଣେ ସହଜରେ ଲୟାଲିଟି କମ୍ ଲାଇଫ୍ ସୁବିଧା ଲାଭଟି ପାଇପାରିବ। ଏହା ସହିତ ସିବିଡିଟି 20 ବର୍ଷ ଧରି ସେମାନଙ୍କର ଇପିଏଫ୍ ଆକାଉଣ୍ଟରେ କ୍ରମାଗତ ଭାବରେ କଣ୍ଟ୍ରିବ୍ୟୁସନ୍ ରଖିବ। ପିଏଫ୍ କର୍ମଚାରୀମାନଙ୍କୁ ଲୟାଲିଟି କମ୍ ଲାଇଫ୍ର ସୁବିଧା ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଅଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର ଅନୁମୋଦନ କରିଅଛନ୍ତି। ବର୍ତ୍ତମାନ ସେହି ଗ୍ରାହକମାନେ ଯେଉଁମାନେ 20 ବର୍ଷ ପାଇଁ ନିୟମିତ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସେମାନେ 50,000 ଟଙ୍କା ଅତିରିକ୍ତ ଲାଭ ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କର ଦରମାରେ ହେବ ବମ୍ପର ବୃଦ୍ଧି। ତେବେ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ଅଷ୍ଟମ ବେତନ ଆୟୋଗର ବିଚାର ଆରମ୍ଭ ହୋଇଯାଇଅଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀମାନଙ୍କର ବେତନରେ ବମ୍ପର ବୃଦ୍ଧି ହେବ। ସପ୍ତମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିଥିଲା, ଯାହା ଅଧୀନରେ ସର୍ବନିମ୍ନ ଦରମା 18,000 ଟଙ୍କା କାର୍ଯ୍ୟ କରାଯାଇଥିଲା। ଏହା ଅନୁମାନ କରାଯାଏ ଯେ ଫିଟମେଣ୍ଟ ଫ୍ୟାକ୍ଟର ଅଷ୍ଟମ ବେତନ ଆୟୋଗରେ 3.68କୁ ବୃଦ୍ଧି ପାଇପାରେ। ଏହା ସହିତ ସର୍ବନିମ୍ନ ଦରମା 26,000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ପରବର୍ତ୍ତୀ ଖବର, 3000 ଟଙ୍କା ଶସ୍ତା ହୋଇପାରେ ସୁନାର ରେଟ୍, ଏହା ହେଉଛି ବଡ଼ କାରଣ। ତେବେ ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ବୁଧବାର ଲଗାତାର ଷଷ୍ଠ ଥର ପାଇଁ ଏହାକୁ ସୁଧର ହାରରେ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ସହିତ ଆସନ୍ତା ମାସରେ ସୁଧର ହାର ବୃଦ୍ଧି କରାଯାଏ ବୋଲି ସମସ୍ତ ଗୁଜବକୁ ସେ ଖଣ୍ଡନ କରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସୁନା ବର୍ତ୍ତମାନ ସ୍ତରରୁ ପ୍ରାୟ 3000 ଟଙ୍କା ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡରାଉଛି ତାତି, 45 ଡିଗ୍ରୀ ସହ ବଲାଙ୍ଗୀର ରାଜ୍ୟ ସବୁଠାରୁ ଉତ୍ତପ୍ତ ସହର। ତେବେ ଗତକାଲି କାଳ ବୈଶାଖୀ ପରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଛି ଗ୍ରୀଷ୍ମ ଲହରୀ। ରାଜ୍ୟର ଉତ୍ତପ୍ତ ସହର ପାଲଟିଲା ବଲାଙ୍ଗୀର।
ଦିନରେ 45 ଡିଗ୍ରୀ ତାପମାତ୍ରା ବଲାଙ୍ଗୀରରେ ରେକର୍ଡ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 29ଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ବିଏଡ୍ ନାମଲେଖା, ଜୁନ୍ 16 ତାରିଖରେ ପ୍ରବେଶିକା ପରୀକ୍ଷା। ତେବେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଚଳିତ ଶିକ୍ଷାବର୍ଷର ଶିକ୍ଷକ ଶିକ୍ଷା ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ଏନେଇ ଏକକ ପ୍ରବେଶିକା ପରୀକ୍ଷା କରାଯିବ। ମେ 31 ତାରିଖ ସୁଦ୍ଧା ଅନଲାଇନରେ ଆପ୍ଲିକେସନ୍ ଆବେଦନ କରାଯିବ। ଜୁନ୍ 10ରୁ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ ଉପଲବ୍ଧ ହେବ। ଜୁନ୍ 16ରେ ପରୀକ୍ଷା କରାଯିବ। ଜୁଲାଇ 10ରେ ବିଏଡ୍, ଏମ୍ଡି, ବିଏଡ୍, ଏମ୍ଟେକ୍ ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ପାକିସ୍ତାନ ଦଳ। ତେବେ ଆଜି ପାକିସ୍ତାନ କ୍ରିକେଟ ବୋର୍ଡ 2024 ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରାଯାଇଅଛି। ବାବର ଆଜମ ପୁଣି ଥରେ ଦଳର ଅଧିନାୟକ ରହିଛନ୍ତି। ଦ୍ରୁତ ବୋଲର ହରିସ ରଉଫ ଦୀର୍ଘ ସମୟ ପରେ ପୁଣି ଥରେ ଦଳକୁ ଫେରି ଆସିଛନ୍ତି। ପୁଣି ଥରେ ଦ୍ରୁତ ବୋଲର ମହମ୍ମଦ ଅମୀର ଏବଂ ଅଲରାଉଣ୍ଡର ଇମାଦ ୱାସିମ ଦଳ ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମେ 5ରେ ନିଟ୍ ୟୁଜି ପରୀକ୍ଷା, ଆସିଲା ହଲ୍ ଟିକେଟ୍। ତେବେ ପ୍ରକାଶ ପାଇଲା NEET UG admit card 2024। National testing agency NEET ଗୁରୁବାର ଏହାର ଅଫିସିଆଲ ୱେବସାଇଟ୍ରେ ନିଟ୍ ୟୁଜି 2024 ଆଡ଼ମିଟ୍ କାର୍ଡ଼ଟି ଜାରି କରିଛି। ପରୀକ୍ଷାର୍ଥୀମାନେ neet.ntaonline.in ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ନିଟ୍ ୟୁଜି 2024 ପରୀକ୍ଷା ମେ 5 ତାରିଖ ଅପରାହ୍ନ 2ଟାରୁ 5ଟା 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ଏକ ହାତୀର ମୃତ୍ୟୁ। ତେବେ ଚମ୍ପୁଆ ରେଞ୍ଜ ବସନ୍ତପୁର ଗ୍ରାମ ନିକଟରେ ଗୁରୁବାର ଏକ ହାତୀର ମୃତଦେହ ବନ ବିଭାଗ ଉଦ୍ଧାର କରିଅଛି। ପ୍ରସବ ବେଦନା ଯୋଗୁଁ ମୃତ୍ୟୁବରଣ କରିଥିବା ଡିଏଫ୍ଓ ଧନରାଜ ଏଚ୍ ଡି ସୂଚନାଟି ଦେଇଛନ୍ତି। ଗତକାଲି ପୂର୍ବାହ୍ନ 11ଟାରୁ ଶାବକ ଜନ୍ମ ଦେବାବେଳେ ହାତୀଟି ଯନ୍ତ୍ରଣା ପାଇବା ପରେ ଆଜି ସକାଳ 9ଟାରେ ମୃତ ଶାବକକୁ ବାହାର କରାଯାଇଥିଲା। ଏସତ୍ତ୍ୱେ ହାତୀଟି ଛିଡ଼ା ହୋଇପାରିଲା ନାହିଁ। ଫଳରେ କାଲି ଅପରାହ୍ନରେ ହାତୀର ଜୀବନ ଚାଲିଯାଇଅଛି। ପରବର୍ତ୍ତୀ ଖବର, ମେ 1ରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ। ତେବେ ବଉଳା କୁମ୍ଭୀର ଏନ୍ତୁଡ଼ିଶାଳ ଭାବରେ ପରିଚିତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ମେ 1ରୁ ବନ୍ଦ ରହିଛି। ସମ୍ପ୍ରତି କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ନଦୀମାନଙ୍କରେ ଥିବା କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ତେଣୁ ସେମାନଙ୍କର ମିଳନ ପର୍ବ ଏବଂ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କ ନିମନ୍ତେ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରରେ ଅଛି ଆଶାଠାରୁ 5ରୁ 8 ଗୁଣା ଅଧିକ ଜଳ, ଇସ୍ରୋର ନୂଆ ଷ୍ଟଡିରୁ ଖୁଲାସା। ତେବେ ଆଶାଠାରୁ ଅଧିକ ଜଳ ରହିଛି ଚନ୍ଦ୍ରରେ, ଯାହା ବରଫ ଆକାରରେ ହୋଇଛି ଜମା। କିନ୍ତୁ ଏଗୁଡ଼ିକ ଭୂପୃଷ୍ଠ ତଳେ ଅଛି, ଯାହାକୁ ଖୋଳାଯାଇ ବାହାର କରାଯାଇପାରିବ। ଏହା ଚନ୍ଦ୍ରରେ ଏକ ଉପନିବେଶ ନିର୍ମାଣରେ ବ୍ୟବହୃତ କରାଯାଇପାରେ, ଇସ୍ରୋର ନୂଆ ଷ୍ଟଡିର ଖୁଲାସା ହୋଇଅଛି। ଇସ୍ରୋର space application centre ITR Kanpur, south California university jet propulsion laboratory ଏବଂ ଆଇଆଇଟି ଆଇଏମ୍ଏସ୍ ଧାନବାଦର ବୈଜ୍ଞାନିକମାନେ ମିଳିତ ଭାବରେ ଏହି ଅଧ୍ୟୟନଟି କରିଅଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳ ମହିଷିଆ ପାଟ ପଡ଼ିଆରେ ହଠାତ୍ ଅବତରଣ କଲା ହେଲିକପ୍ଟର। ତେବେ ଢେଙ୍କାନାଳ ମହିଷିଆ ପାଟ ପଡ଼ିଆରେ ହଠାତ୍ ଅବତରଣ କରିଛି ହେଲିକପ୍ଟର। ପୂର୍ବରୁ ହେଲିକପ୍ଟର ଅବତରଣ ନେଇ କୌଣସି ସୂଚନା ନଥିଲା। ଏସିଆର ସର୍ଭିସ ଲାଇନର ହେଲିକପ୍ଟର ଅବତରଣ କରିଛି। ଏ ସମ୍ପର୍କରେ ପାଇଲଟ କୌଣସି ପ୍ରତିକ୍ରିୟା ଦେଇନାହିଁ। ଆଗକୁ ନିର୍ବାଚନ ଥିବାରୁ ଭିଆଇପି ଷ୍ଟାର ପ୍ରଚାରକ ଆସିବା ପାଇଁ ଏୟାର ଟ୍ରାଫିକ୍ ସୁରକ୍ଷା ସହିତ ରାଜରାସ୍ତାଘାଟର ସୁରକ୍ଷା ଯାଞ୍ଚ ପାଇଁ ଆସିଥାଇପାରେ ବୋଲି ଅନୁମାନ କରାଯାଉଅଛି। ତେବେ ଏହି ହେଲିକପ୍ଟରରେ 5 ଜଣ ଥିଲେ ବୋଲି ଘଟଣାସ୍ଥଳରେ ଯାଞ୍ଚ କରୁଥିବା ଢେଙ୍କାନାଳ ଫ୍ଲାଇଂ ସ୍କ୍ୱାଡର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଶିବରାଜ ସେଠୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡିକୁ ଭୋଟ ଦେବା ପାଇଁ ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍। ତେବେ ବିଜେଡି ସରକାର ସାଂଘାତିକ ଷଡ଼ଯନ୍ତ୍ର କରୁଛନ୍ତି। ନୂଆ ଏବଂ ମେଧାବୃତ୍ତି ନେଲ୍, ଆଉ ଏବେ ଭୋଟ ଦିଅ। ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀ ପାଖକୁ ଆସୁଛି ଫୋନ୍ କଲ୍। ଥରେ କି ଦୁଇଥର ନୁହେଁ, ବାରମ୍ବାର ଫୋନ୍ କଲ୍ ଆସୁଅଛି ଆଉ ବିଜେଡିକୁ ଭୋଟ ଦେବା ପାଇଁ କୁହାଯାଉଅଛି। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଆସୁଛି ଏହି ଫୋନ୍ କଲ୍। କଟକର ଜଣେ ଛାତ୍ରଙ୍କ ପାଖକୁ ଆସିଥିଲା ଫୋନ୍ କଲ୍। କଟକ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କୁହାଯାଉଛି। ଖାଲି ସେତିକି ନୁହେଁ, ବିଜେଡି ସରକାର ମେଧାବୃତ୍ତି ଦେଇଥିବାରୁ ଭୋଟ ବିଜେଡ଼ିକୁ ଦିଅ ବୋଲି ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଯଶସ୍ୱୀ। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବ୍ରହ୍ମପୁର ଏବଂ ନବରଙ୍ଗପୁର ଅନୁଷ୍ଠିତ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଗମନ ଓଡ଼ିଶାରେ ସରକାର ପରିବର୍ତ୍ତନ ପୂର୍ବ ସୂଚନା ଗୋଲକ ପାତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର, ଟାଟା ମୋଟର୍ସ ଭାରତରେ ଆଣୁଛି ସଫାରି ଇଲେକ୍ଟ୍ରିକ୍ ଭର୍ସନ। ତେବେ ଟାଟା ମୋଟର୍ସ ମାଇକ୍ରୋ ମାର୍କେଟ ଷ୍ଟ୍ରାଟେଜି ସଫଳ ହୋଇଛି ଏବଂ କମ୍ପାନୀ ଭାରତରେ ଇଭି ସେଗମେଣ୍ଟରେ ଅଗ୍ରଣୀ ହୋଇଛି। ଏହାର ଇଭି ବଜାରକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ କମ୍ପାନୀ ଆସନ୍ତା 5 ବର୍ଷ ମଧ୍ୟରେ ଯାତ୍ରୀବାହୀ ଯାନ ଏବଂ କମର୍ସିଆଲ ସେଗମେଣ୍ଟରେ 10ଟି ଇଭି ଲଞ୍ଚ କରିବାକୁ ପ୍ଲାନ୍ କରିଛି। ଟାଟାର 2024 ପ୍ରଡକ୍ଟ ସ୍କିମ୍ ବିଷୟରେ କଥାବାର୍ତ୍ତା କରିବାକୁ ଗଲେ କମ୍ପାନୀ ପାଞ୍ଚଟି ଇଭି ଲଞ୍ଚ କରିସାରିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ରାଜ୍ୟ ସରକାର ଦେବେ 12,000 ଟଙ୍କା, ଆକାଉଣ୍ଟକୁ ଆସିଲା 1000 ଟଙ୍କା। ତେବେ ଦେଶରେ ମହିଳାମାନଙ୍କ ପାଇଁ ଅନେକ ପ୍ରକାରର ଯୋଜନାଟି ଚାଲିଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ କେତେକ କେନ୍ଦ୍ର ସରକାର ଏବଂ କେତେକ ରାଜ୍ୟ ସରକାର ଆରମ୍ଭ କରିଥାନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରୁ ମହିଳାମାନଙ୍କୁ ସେମାନଙ୍କର ବ୍ୟବସାୟରେ ସହାୟତା ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସବୁକିଛି ଦିଆଯାଏ। ମହିଳାମାନଙ୍କ ପାଇଁ ମଧ୍ୟ ସମାନ ଯୋଜନା ଛତିଶଗଡ଼ ସରକାରଙ୍କ ଦ୍ୱାରା ପରିଚାଳିତ କରାଯାଉଅଛି, ଯେଉଁଥିରେ ମହିଳାମାନଙ୍କୁ ପ୍ରତିବର୍ଷ 12,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଅଛି। ଏହି ଯୋଜନାର ନାମଟି ହେଉଛି ମହତରୀ ବନ୍ଧନ ଯୋଜନା। ପରବର୍ତ୍ତୀ ଖବର, ଆଜି ରାୟଗଡ଼ା ଆସୁଛନ୍ତି ରାହୁଲ ଗାନ୍ଧୀ। ତେବେ ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ରାୟଗଡ଼ା ଗସ୍ତ ପାଇଁ କଂଗ୍ରେସ ଶିବିର ଉତ୍ସାହିତ ରହିଛି। ଜୋରସୋର ଚାଲିଛି ପ୍ରସ୍ତୁତି। ଆଜି ରାୟଗଡ଼ାରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସକାଳ 11ଟାରେ ହେଲିକପ୍ଟର ଯୋଗେ ରାୟଗଡ଼ା ପହଞ୍ଚିବା ପରେ ସ୍ଥାନୀୟ ଜିଆଇଏସ୍ଆର୍ କଲେଜ ସମ୍ମୁଖ ପଡ଼ିଆରେ ଆୟୋଜିତ ସମାବେଶରେ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ଏମ୍.କେ. ବିକ୍ରମ ଭେଟି, ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସମେତ ବହୁ ବରିଷ୍ଠ ନେତା ଯୋଗ ଦେବାକୁ ଯାଉଛନ୍ତି। ସେହିପରି ଏହି ସଭାର ମଞ୍ଚରେ ଉପସ୍ଥିତ ରହିବେ ପିସିସି ପ୍ରଭାରୀ ଅଜୟ କୁମାର। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।